ସରକାରଙ୍କ ନିୟମ ଅନୁଯାୟୀ ଆଧାର କାର୍ଡକୁ ବାଧ୍ୟତାମୂଳକ କରିଥିବା ବେଳେ କେତେ ଜଣଙ୍କ ଭାଗ୍ୟରେ ଜମାରୁ ଆଧାର କାର୍ଡ ମିଳିପାରିନାହିଁ। ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାରାପାଣି ଗ୍ରାମର ଡାଲିଜାଣି, ବୟସ ପ୍ରାୟ 74 ବର୍ଷ। ଏହି ପରିଣତ ବୟସରେ ସମାନ ଭାବରେ ଠିଆ ହେବାର ସକ୍ଷମ ନାହିଁ କିମ୍ବା ଚାଲିବା ପାଇଁ ବଳ ଟିକିଏ ନାହିଁ। କିଛି ବର୍ଷ ତଳେ ସରକାରଙ୍କ ତରଫରୁ ଗୋଟିଏ ରାସନ କାର୍ଡ ମିଳିଥିବା ବେଳେ 2016 ଅକ୍ଟୋବର ମାସରୁ ଆଧାର କାର୍ଡ ନଥିବାରୁ ବର୍ତ୍ତମାନ ରାସନ ଦେବାର ବନ୍ଦ କରିଦେଇଛନ୍ତି।
ସେ ଆଧାର କାର୍ଡ ପାଇଁ ତ ସେ ଘର ଗୋଟେ ମିଶା ଆସିଥିଲା, ଘର ବି କ୍ୟାନସେଲ ହେଲା। ଆରି ଚାଉଳ କାର୍ଡ ମିଶା ମିଲୁନାହିଁ। ପଞ୍ଚାୟତରେ ଚାଉଳ ମିଶା ଦଉନାହାନ୍ତି ଆଧାର କାର୍ଡ ନାଇଁ ପାଇଁ। ତିନି ଚାରି ଜାଗାରେ ବୁଲାଇଲେ ବୁଢ଼ୀ ମାକୁ, ଆର୍ କେତେ ବୁଲାଇବୁ, ଥକି ଗଲୁନି ବୋଲଲେ, ଆର୍ ବୁଲାଇଲେ ନାଇଁ।
ସେତିକିରେ ବି ଦୁଃଖ ସରିନାହିଁ। ଗତ ବର୍ଷ ଇନ୍ଦିରା ଆବାସ ଘର ଖଣ୍ଡିଏ ଆସିଥିଲା, ତାହା ବି ଆଧାର କାର୍ଡ ନଥିବାରୁ ମିଳିପାରିଲା ନାହିଁ। ଆଧାର କାର୍ଡ ପାଇଁ ଧାଇଁ ଦପଡ଼ି ଥକିଗଲେଣି, ତଥାପି ମିଳିପାରିନାହିଁ। ଆଧାର ବିନା ସତେ ଯେମିତି ମଣିଷ ବଞ୍ଚିବା କଷ୍ଟକର। ହେଲେ ଦେଖିବାକୁ ବାକି ରହିଲା, ସରକାର କେବେ ବୁଝିବେ 74 ବର୍ଷିଆ ଲାଡ଼ିଜାନିଙ୍କ ଦୁଃଖ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।